ଆପଣମାନେ ଜାଣିଥିବେ ଏକୋଇଶିଆ ଥିଲା ଆଉ ମୁଁ ଯାଇଥିଲି। ଯଦି ଗୋଟେ ଦିନ ବି ଆମେ ରହିନୁ। ସବୁ ଝିଅ ଆପଣମାନେ ଜାଣିଛନ୍ତି, ବାପ ଘରୁ ଗଲା ମାନେ ସାଙ୍ଗେ ସାଙ୍ଗେ ଆସିବା ପାଇଁ କେବେ ବି ମନ ହେବନି। ଆମେ ସେଦିନ ଗଲୁ ଶନିବାର ଦିନ, ମୁଁ କହୁଛି ଶନିବାର ଦିନ 5ଟା ବେଳକୁ ଗଲୁ। 4ଟା 5ଟା ବାଜିଲାଣି ଆମେ ବାହାରିକି ଗଲୁ। ଯାଇ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତାପରେ ଆମକୁ ବି ଅଧଘଣ୍ଟା ଘଣ୍ଟେ ଲାଗୁଛି ନା। ଇଏ ବି ବାଇକ୍ ଚଲା ଠିକ୍ସେ ଶିଖିନାହାନ୍ତି। ଗାଁ ଗହଳି ଭିତରେ ମାନେ ଚଲେଇ ପାରିବେ, ହାଇ ରୋଡ଼ ଉପରେ ଚଲେଇ ପାରିବେନି। ସେ ବି ବହୁତ ଧୀରେ ଧୀରେ ଚଲେଇବେ, ସ୍ଲୋରୁ ବହୁତ ଚଲେଇବେ, ତ ଅଧଘଣ୍ଟା ଘଣ୍ଟେ ଲାଗିଯାଉଛି। ତ ଯାହା ହଉ ଆମେ ଯାଇକି ତ ପହଞ୍ଚିଲୁ ସେଠି। ମାନେ କ'ଣ ଘଟିଛି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଆପଣମାନେ କହିବେ କାହିଁକି ପୁଣି ସେ କଥା ଗୁଡ଼ା କହୁଛ। ତ ଯେଉଁମାନେ ମାନେ ଆମ ପରିସ୍ଥିତି ବୁଝୁନାହାନ୍ତି, ବହୁତ ସାରା ମାନେ କମେଣ୍ଟ ଦେଉଛନ୍ତି, ମୁଁ ସେଇମାନଙ୍କୁ କହିଦେବା ପାଇଁ ଚାହୁଁଛି। ମୁଁ ଆମର ଘର ପରିସ୍ଥିତି ବି ଯାହା, ବାହାରେ ଯାହା ଗଲେ ବି ଆମର ସେଇଭଳିଆ ପରିସ୍ଥିତି। ସମସ୍ତଙ୍କ ଅଭାବ ପୂରଣ କରୁଛି, ଯେତେବେଳେ ଯାହା ଦରକାର ତାଙ୍କର ଅଭାବ ପୂରଣ କରୁଛି, ଛୁଆଙ୍କର ବି ଅଭାବ ପୂରଣ କରୁଛି। କରିକି ବି ମୋ ଜୀବନର ଶାନ୍ତି ନାହିଁ କି ମୋ ପାଇଁ କେଉଁଠି ସମ୍ମାନ ବି ଟିକେ ନାହିଁ। ଛାଡ଼ନ୍ତୁ, ମୋ କଥା ଆଗେ ଶୁଣି ସାରନ୍ତୁ, ତାପରେ ମୁଁ କହିବି। ତାପରେ ଆମେ ଗଲୁ। ମୁଁ ଗୋଟେ କଥା କହୁଛି, ମୁଁ ତ ତେଲ ପାଇଁ ପଇସା ଦେଉଛି ନା, ଗାଡ଼ିର ଯାହା ବି ତେଲ ପଡ଼ିବ ମୁଁ ତ ପଇସା ଦେଉଛି ନା। ତୁମର ଯେତିକି ତେଲ ପଡ଼ିବା କଥା, ତୁମେ ଜାଣିଛ ଗାଡ଼ିର କ'ଣ ହାଲ କ'ଣ ନାହିଁ। ଗାଡ଼ିଟା ଯଦି ବହୁତ ପୁରୁଣା ହେଇଯାଇଛି, 15 ବର୍ଷିଆ ଗାଡ଼ି, ତେଲ ପିଉଛି, ତାହେଲେ ଆଉ କ'ଣ କରିବା? ଆମେ ତେଲ ପକାଇବା। ଅଧ କିଲୋ ତେଲ ପକାଇକି ଆମେ କହିବା ଆମେ ସବୁଆଡ଼େ ଯିବା, ହେବ କି? ଅଧ କିଲୋ ତେଲ ପକାଇଲେ ବରପଦା ଗଲେ, ବରପଦାରୁ ପୁଣି ଆମ ଘରକୁ ଗଲେ, ଆମ ଘରକୁ ଯାଉ ଯାଉ କୁହନ୍ତୁ ଆହୁରି ଆମ ଗାଁ ପାଖରେ କି ତେଲଟା ସରିଛି। ଯଦି ଆଇଛି ବାଇଚାନ୍ସ ଆମେ କେଉଁଠି ମାନେ ସୁନସାନ ଜାଗାରେ ତେଲଟା ସରିଯାଇଥାନ୍ତା, କ'ଣ ଆମ ପରିସ୍ଥିତି ହେଇଥାନ୍ତା, କେମିତି କ'ଣ ଆସିଥାନ୍ତେ? ଆମ ଗାଁ ପାଖାପାଖି ହେଇଯାଇଛୁ, ସେଇଠୁ ତେଲଟା ସରିଗଲା। ମୁଁ ପୁଣି ସେଇଠି ତାଙ୍କୁ କହିଲି, ତୁମେ ଏଇଠି ଗାଡ଼ି ଧରିକି ଠିଆ ହେଇଥାଅ, ମୁଁ ଘରକୁ ଯାଉଛି, ଛୁଆ ଗୁଡ଼ାଙ୍କୁ ନେଇକି ଯାଉଛି। ଆଉ ସେଠି ବି ଦୋକାନ ପାଖାପାଖି ପଚାରିଲି, ସେ କହିଲେ ଏବେ ଏଇଠି ପାଖରେ ନାହିଁ। ମୁଁ କହିଲି ଏତେ ବାଟ ମୁଁ ପୁଣି କେଉଁଠି ଯିବି, ତା ଅପେକ୍ଷା ଆମ ଘରକୁ ପଳେଇଯାଏ। ଏଡ଼ୁ ପଳେଇ ଆମ ଘରକୁ ପଳେଇ ଯାଏ। ଆମ ଭାଇର ଦୋକାନ ଅଛି, ତେଲ ବିକୁଛି। ଆଉ ହେଉଛି ଭାଇକି କହିଲେ ମାନେ ତେଲଟା ଦେବ, ମୁଁ ଛୁଆଙ୍କ ହାତରେ ପଠେଇଦେବି, କାହିଁକିନା ଘରେ ବହୁତ ଜୋର, କାହିଁକିନା ଏକୋଇଶିଆଟେ ଯେତେବେଳେ କାମ ଥିବ, ମୁଁ ଏଇନେ ଫୋନ୍ କରି ଡାକିବି, ସେ ଆସିପାରୁଥିବ ନ ଆସିପାରୁଥିବ, ଆଉ ବ୍ୟସ୍ତ ଥିବ। ତ ସେଥିପାଇଁ ମୁଁ ଆଉ ଫୋନ୍ କରିକି ଡାକିଲି ନାହିଁ, ମୁଁ ନିଜେ ନିଜେ ପଳେଇ ଆସିଲି। ପଳେଇ ଆସିକି ଭାଇକି ପୁଣି ଘରେ ଆସି ପହଞ୍ଚିଲା ପରେ ମୋତେ ବି ସବୁ ପ୍ରାୟ ପଚାରୁଥାନ୍ତି, ତୋତେ କ'ଣ କେହି ନେବା ପାଇଁ ଯାଇନାହାନ୍ତି, ତୁ ଚାଲିକି ଆସିଲେ, ଏମିତି ପଚାରୁଥାନ୍ତି। ମୁଁ ନାଇଁ, ଆମେ ଆସିଥିନୁ ସାଙ୍ଗ ହେଇକି, ଆମ ଗାଡ଼ିରୁ ତେଲଟା ସରିଗଲା, ସିଏ ଏଇ ବାଟରେ ଠିଆ ହେଇଛନ୍ତି, ଆଉ ମୁଁ ଚାଲିକି ସେଥିପାଇଁ ପଳେଇ ଆସିନି। ଆଉ ଯାହା ହଉ କହିକି ଭାଇ କତିରୁ ପୁଣି ତେଲ ଗୋଟେ ଅଧ କିଲିଆ ନେଇକି ତାକୁ ପଠେଇନି। ତାପରେ ଗାଡ଼ି ନେଇକି ଆସିଲେ। ରାତିଟା ଯାହା ହଉ ଭାଇରେ ସବୁ ଅଟକେଇଲେ, ଯେମିତି ରହିଗଲେ। ମୁଁ ଗୋଟେ କଥା କହୁଛି, ତେଲ କଥା କହୁଛି, ସିଏ ତ ସେଇ ଗାଡ଼ିର ତେଲ ଦେଲେ ନା, ଆମେ ପକେଇଲେ। ତମେ ଖାଲି ଗାଡ଼ିଟା ନେଇକି ପଳେଇ ଆସିବ ଏଇନେ, ଆଉ 4 ଘଣ୍ଟା ପରେ ପୁଣି ଭାଇ ମୋତେ ଗାଡ଼ିର ତେଲ ପକେଇକି, ତାଙ୍କର ଏଇନେ କାମ ବି ବ୍ୟସ୍ତ, କାରଣ ଭାଉଜଙ୍କ ପାଖକୁ କେହି ବି ନାହାନ୍ତି, ଭାଇ ସବୁ କଥା କିଛି ବୁଝୁଛି ନା, କାମ ବ୍ୟସ୍ତ, ପୁଣି ଥରେ ମୋତେ ନ ଆସୁଥିବ ନା ଛାଡ଼ିବା ପାଇଁ। ସେଥିପାଇଁ ମୁଁ କହିଲି ତେବେ ଆଉ 2-4 ଘଣ୍ଟା ରହିଯାଅ, ସାଙ୍ଗ ହେଇକି ଆମେ ପଳେଇଯିବା, 3ଟା 4ଟା ହେଲେ ଆମେ ପଳେଇଯିବା। କ'ଣ ବା ମୁଁ ଭୁଲ କହିଦେଲି ନା? ମୁଁ ତ କହିଲି ଯିବି, ତୋର କାହିଁ ଅସୁବିଧା ହେଉଛି, ତୁ କାହିଁକି ମନା କରୁଛୁ, ଇଏ ସେ, ତୋ ଭାଇ ନେଇଯିବ, ଛାଡ଼ି ଦେଇ ଆସିବ, ତୋ ଭାଇ ସାଙ୍ଗରେ ଚାଲିବୁ, ମୁଁ ନେଇକି ଆସିବି, ମୁଁ ନେଇକି ଯିବି, ଇଏ ସେ ହେଉଛନ୍ତି। ଆରେ ମୁଁ ଗୋଟେ କଥା କହୁଛି, ତାରି ତ ତେଲ ଦେଲା ନା ତମ ଗାଡ଼ିରେ ପଡ଼ିଛି, ସିଏ ନେଇକି ଯାଇଥାନ୍ତା, ନହେଲେ ସେଇ ଗାଡ଼ିରେ ଆମେ ପଳେଇଯିବା, କ'ଣ ଅସୁବିଧା ହେବ? ଡବଲ ଖର୍ଚ୍ଚ ଜଣକୁ କାହିଁକି ଆମେ ପକେଇ ଯିବା? ତ ଏଇଭଳିଆ ଆମ ଦୁଇ ଜଣଙ୍କ ଭିତରେ ଟିକେ ପାଟିମୁଣ୍ଡ ହେଇଗଲା। ଯେତେବେଳେ ମୁଁ ତାଙ୍କୁ ଖାଲି ଗୋଟେ ପଦ କହିଦେଲି, ମାନେ ମୁଁ ଜାଣିଛି ସଞ୍ଜବେଳେ ହେଇନାହିଁ ଆଉ ସକାଳୁ ହେଇନାହିଁ, ସେଇଥିପାଇଁ ମୁଣ୍ଡଟା ପୁରା ପାଗଳା ହେଇଗଲାଣି ନା। ସେଇଠୁ ଏଇଠୁ କେମିତି ଗଲେ ଦେହ ହାତ ଥରିଲାଣି, ଗଲେ କେମିତି ଟେକିବ, ଆଉ ସେଇ ଦୋଷରୁ ଏଇନା ଖାଲି ମୋ ଉପରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ଛିନଛାଟ ବାଇ ବିଛୁ ଭଳିଆ ହେଇକି କଥା କହିଛି। କ'ଣ ବା ମୁଁ ଭୁଲ କଥାଟା କହିଦେଲି? ସେତିକିର ଯାହା ଆମ ଘରେ ତୁମେ କରୁଥିଲ, ମାର ଧର ମରା ପିଟା ଭାଷା ଗାଳି କରୁଥିଲ, ଗୋଟେ ଶ୍ୱଶୁର ଘରକୁ ଯାଇଛ, ବନ୍ଧୁବାନ୍ଧବ, ତମେ ସେଇଠି ମାରିବା ପାଇଁ ଦୌଡ଼ି ଆସିବା କଥା କି କୁହନି? ତାହେଲେ ଗୋଟେ ମୋ ଭାଉଜ, ପୁଣି ଭାଉଜଙ୍କ ବୋଉ ଆସିକି ଧରାଧରି କଲେ, ଟଣା ଘୁଷୁରା କରିକି ନେଲେ। ସେ ପୁଣି ଯାଇକି ଟିକେ ଚୁପ୍ ହେଇକି ରହିଲେ, ଆଉ ଘଣ୍ଟେ ପୁଣି ରହିଲେ। ତାପରେ ଆମେ ପୁଣି ଖାଉ ନ ଖାଉ, ଆମେ ଯାହା ହଉ ଅଳ୍ପ ସ୍ୱଳ୍ପ ଇଆଡ଼ୁ ସିଆଡ଼ୁ ଖାଇଦେଇକି ଦୌଡ଼ିକି ପୁଣି ଆସିଲୁ। ଏଇଗୁଡ଼ା କ'ଣ ଠିକ୍? ତାହେଲେ ମୁଁ ଏତେ ପରିଶ୍ରମ କରି ଘର ଦାୟିତ୍ୱ ବୁଝି ଦୁଇଟା ଛୁଆଙ୍କୁ, ଗୋଟେ ଗୋଟେ ଛୁଆଙ୍କୁ ଲୋକ ସମ୍ଭାଳି ପାରୁନାହାନ୍ତି, ତାହେଲେ ଦୁଇ ଦୁଇଟା ଛୁଆଙ୍କୁ ମାନେ ଛୁଇଁବି ନାହାନ୍ତି, କେହି ଛଅନ୍ତା ହେଇନାହାନ୍ତି। କେତେ କଷ୍ଟ କରିକି ମୁଁ ମାନେ ବଡ଼ କରିବା, ତାଙ୍କ ଭିତରେ ଝଗଡ଼ା ମାରପିଟ, ତାଙ୍କୁ ତୁଟେଇକି ପରିଶ୍ରମ କରିକି ମୁଁ ଭିଡ଼ିଓ ଯାହା ବି ମୋର ଭଲ ହଉ ଖରାପ ହଉ, ମୋ ପରିସ୍ଥିତି ମୁଁ ଦେଖାଉଛି। ସେଣି କାହାକୁ ଠିକ୍ ଲାଗୁ ବା କାହାକୁ ଭୁଲ ଲାଗୁ, ମୁଁ କାହା କଥାରୁ କିଛି ପାଇମିନି କି ସେମାନେ ମୋ ଘର ଆସିକି ଚଳଉନାହାନ୍ତି। ମୁଁ କଷ୍ଟ କଲେ, ପରିଶ୍ରମ କଲେ ଆମର କେଉଁଠୁ ଟଙ୍କାଟେ ଆସିବାର ନାହିଁ, ଆମକୁ କେହି ଟଙ୍କାଟେ ଦେବାର ନାହିଁ। ମୋ ହାତ ଟେକାକୁ ସିଏ ଅନେଇକି ରହିଛନ୍ତି। ମୁଁ ଦେଲେ ସିଏ ଖାଇବେ, ମୁଁ ଦେଲେ ସିଏ କାମ ଲଗେଇବେ। ତାହେଲେ ଗୋଟେ କଥା କୁହନ୍ତୁ, ତାହେଲେ ଏତେ କରିକି ମୋର କ'ଣ ଆଉ ଲାଭଟା ରହୁଛି? ମୁଁ ବାହାରେ ସମ୍ମାନ ନାହିଁ, ଘରେ ସମ୍ମାନ ନାହିଁ, କେଉଁଠି ବି ମୋର ଟିକେ ଇଏ ନାହିଁ। ସେ ନିଜେ ଚିନ୍ତା କରୁନାହାନ୍ତି, ସବୁ ଦାୟିତ୍ୱ ବୁଝୁଛି, ସବୁ କିଛି ସେ ତ କରୁଛି। ତାହେଲେ ଘରେ ଯାହା ହେଲେ ହେଲା, ମୁଁ ବାହାରେ ଠିକ୍ ତ ଟିକେ ତାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଟିକେ ଲୋକଙ୍କ ଆଗରେ ଦିଏ। ନାଇଁ, ମୋ ଜୀବନରେ ସେଟା କେବେ ବି ମିଳିବ ନାହିଁ, ମୁଁ ଜାଣିଛି। ତଥାପି ଏ ଜୀବନଟା ମୁଁ କାଟୁଛି, କାଟିବି। କେବଳ ମୋ ଛୁଆମାନଙ୍କୁ ଟିକେ ବଡ଼ କରିବି କଷ୍ଟ କରିକି। ଏତିକି କେବଳ ମୁଁ ମାନେ ଭାବିଛି, ମୋ ଛୁଆମାନେ ଟିକେ ବଡ଼ ହେଇଗଲେ ମୋ ଦୁଃଖ ନିଶ୍ଚିତ ଯିବ। ଯାହା ହେଉଛି ହଉ, ଏଇ ଯେଉଁ ଭିଡ଼ିଓ କରିବା ମୋ କର୍ତ୍ତବ୍ୟ ମୁଁ କରିଚାଲେ। ମୁଁ ପରିଶ୍ରମ କରୁଛି, ଫଳ ଭଗବାନ ଦେବା କଥା ଦେବ। ଉପରବାଲାକୁ ମୁଁ କେବଳ ମାନେ ସାକ୍ଷୀ କରିକି ମୁଁ ଚାଲୁଛି, ସଂସାରଟା ନେଇକି ଚାଲୁଛି। ଜାଣିଛି ତାଙ୍କର ତ ସେଇ ଗୋଟେ ଗୁଣ ପାଇଁ ମୋ ଆଜି ସବୁକିଛି ଆମର ମାନେ ଖରାପ ହେଉଛି। ଆଉ ଦିନମାନ ତ ଟିକେ ରହିଯାଇପାରିବେ, କିନ୍ତୁ ସଞ୍ଜ ହେଲା ବେଳକୁ ଆଉ ସେ ରହିପାରୁନାହାନ୍ତି। ସେଦିନ ସନ୍ଧ୍ୟାବେଳେ ଆଉ ହେଇନାହିଁ, ଆଉ ସକାଳ ହେଲା ବେଳକୁ ଅତିରିକ୍ତ ହେଇଗଲା। ଠିକ୍ ଅଛି, ସେ ଯାହା କରୁଛନ୍ତି କରନ୍ତୁ। ସେଇ ଧୁମଧୁମିଆ ଖରା, ଯେଉଁ କି ଖରା ସେଦିନ ପ୍ରବଳ ଖରା, ସେଇ ଖରାରେ ଆମକୁ ନେଇକି ଆଇଲେ। ଆମେ ରାସ୍ତାରେ ପାଣି ପିଇକି ଆସିଲୁ। ଛାଡ଼, ଆମେ ମାନେ ଆମ ଜୀବନର ଖୁସି ବୋଲି କିଛି ନାହିଁ। ଆଉ ବି ମୁଁ ଚିନ୍ତା କଲି, ଆଉ ୟାଙ୍କୁ କହିବିନି, ବରଂ ଭାଇ ହେରିଆଙ୍କୁ କହିବି। ଇଏ ବି ନେଇକି ଯାଇପାରୁନାହାନ୍ତି ଗାଡ଼ିର। ଆଉ ରାସ୍ତା ସାରା କେବଳ ବନିକି ଢଢ଼ା ବସେଇ ବସିକା ଆମେ ଚାରିଟା ଲୋକ ହେଲୁଣୁ, ଛୋଟିଆ ଗାଡ଼ିଟେ, ଏଣେ ଖରାପ ଗାଡ଼ି, ତା ଭିତରେ ସେ ଅଟକି ଯାଉଛି। ତା ଭିତରେ ଇଏ ବନି ଠିକ୍ ସେ ବସିଲା ବେଳକୁ ମୁଣ୍ଡ ଦେଖାଯାଉନି। ଆଉ ସେଇଥିପାଇଁ ହିଁ ବନିକି ଦେଇ ଦେଇକି ସେଦିନ ତ ଆମକୁ ନେଇ ଆସିଲେ। 12:30 ଖଣ୍ଡେ ବେଳେ ସୁଦ୍ଧା ଆମକୁ ଘରେ ଆଣି ପହଞ୍ଚେଇ ଦେଲେ। ସେ ଯେଉଁ ଖରା ପ୍ରବଳ ହେଉଥାଏ, ପହଞ୍ଚେଇ ଦେଇକି ବାଇ ବିଛୁ ଭଳିଆ ଘରକୁ ମାନେ ପଳେଇଗଲେ। ଆସିକି ପହଞ୍ଚିଲା ବେଳକୁ 4ଟା ବେଳ। ମାନେ ଗୋଟେ କଥା କହୁଛି ସାଙ୍ଗମାନେ, କିଏ କେବେ ଖୁସିର, ମୁଁ ମାନୁଛି, କିଏ କେବେ ଖୁସିର ପରିବାର କଥା କୁହନ୍ତିନି। ମୁଁ କଷ୍ଟର ଅଛି, ମୁଁ ଦୁଃଖର ଅଛି ବୋଲିକି ମୋ ପରିସ୍ଥିତିଟା ଆପଣମାନଙ୍କୁ କହିଦେଉଛି ବୋଲି ସେଇଟା ମୋ ଦୁର୍ବଳତା ଭାବିକି ମାନେ ବହୁତ ଲୋକ ବହୁତ କିଛି କହୁଛନ୍ତି। ସତଟାକୁ ଦେଖେଇବା ଭୁଲ। ଆପଣମାନେ ତ ଭାବୁଥିବେ ମିଛ। ତାହେଲେ ଘରେ ଯଦି ଆମ ଘରେ ଏଠି ତ ହେଉଥିଲା ଆମେ ମିଛ, ତାହେଲେ ଆମ ବାପ ଘରେ କ'ଣ ସେଇଟା ବି ମିଛ? ନା, ମୋ ଉପରେ ଘଟୁଛି ନା, ଆପଣମାନଙ୍କ ଉପରେ ଘଟୁନି। ବୁଝିପାରିବ କିଏ? ଯେଉଁ ଭଉଣୀଙ୍କ ଉପରେ ଏଇଭଳିଆ ପରିସ୍ଥିତି ସେମାନଙ୍କ ଉପରେ ଘଟୁଥିବ, ତ ସେମାନେ ଠିକ୍ ବୁଝିପାରିବେ, ନାଇଁ ଏ ଭଉଣୀ ଠିକ୍ କହୁଛନ୍ତି, ସତ କଥା କହୁଛନ୍ତି। କାରଣ ସିଏ ଜାଣିଛନ୍ତି, ସିଏ ଡେଲି ଡେଲି ତାଙ୍କ ସହିତ ବି ଏମିତି ଘଟୁଥିବ। ଆଉ ଯେଉଁମାନେ ଜାଣିନାହାନ୍ତି ନା, ସେମାନେ ଭଲରେ ଅଛନ୍ତି, ଭଲ ଖାଉଛନ୍ତି, ଭଲ ପିଉଛନ୍ତି, ସେ କେବେ ବି ବୁଝିପାରିବେନି ମୋ ପରିସ୍ଥିତି। ଆଉ ମୋତେ କହୁଛନ୍ତି, କୁହନ୍ତୁ ତ। ମୁଁ ଜୀବନରେ କେବେ ବି କାହା କଥା ଶୁଣିନି। ଶୁଣିଥିଲେ ମୁଁ ଏତିକି ବାଟ ଆସିଥାନ୍ତିନି। 3 ବର୍ଷ ହେଲା ମୁଁ ଏଇ ସୋସିଆଲ ମିଡ଼ିଆରେ ପରିଶ୍ରମ କରୁଛି। ଆଜି ମୁଁ ସାମ୍ନାକୁ ଆସିନି ବୋଲି ମୋ ଉପରେ କିଏ କ'ଣ କହୁଛି, ମୋ ଉପରେ କିଏ ବର୍ଷ ହେଲା ଯେତେବେଳେ ମୁଁ ସାମ୍ନାକୁ ଆସିନଥିଲି, ଏଇ ପରିସ୍ଥିତି ତ ମୁଁ ଦେଖାଉଥିଲି ନା, ସେତେବେଳେ ସେମାନେ ସବୁ କେଉଁଠି ଥିଲେ? କେଉଁଠି ଥିଲେ ମୁଁ ଜାଣିନି। ସେତେବେଳେ ତ ସବୁ ଦାଗ ଦେଖେଇଥିଲି, ପିଟା ଦେଖେଇଥିଲି। ନାଇଁ, ସେତେବେଳେ କେହି ବାହାରି ନଥିଲେ। ଆଜି ଯେତେବେଳେ 3 ବର୍ଷ ଷ୍ଟ୍ରଗଲ୍ କୁହନ୍ତିନି ନା, କରି କରି ଭିଡ଼ିଓ କରି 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 1000, 2000, 5000ରୁ ଆଜି ମୁଁ 10,000 ପାଖକୁ ମୁଁ ଆସିପାରିଛି। ସେଇଠି ଲୋକଙ୍କ ସାମ୍ନାରେ ଚକ୍ଷୁଶୂଳ ହେଲା, ଆରେ ଇଏ କ'ଣ ଗୋଟେ ସ୍ତ୍ରୀ ଲୋକଟେ, କାହାର ବା ମାନେ ସାଥ ନାହିଁ, ନିଜେ ନିଜେ ଏତେ ସବୁ କରିକି ନିଜ ପରିବାର ପୋଷି ପାରୁଛି, ତା ଛୁଆଙ୍କ ପେଟ ପୋଷି ପାରୁଛି। ସେଇଥିପାଇଁ ଲୋକଙ୍କର ଗୋଟେ ଈର୍ଷା ହେଲା। ଈର୍ଷାରୁ ଆଜି ମୋ ଉପରେ କିଏ ଖରାପ କହୁ ବା କିଏ ଭିଡ଼ିଓ ବନଉ, କେବେ ବି ମୁଁ କାହା କଥା ମାଇଣ୍ଡ କରିନି। ମାଇଣ୍ଡ କରିଥିଲେ ବହୁତ ଲୋକ ମୋତେ ଏଇ ସାହି ପଡ଼ିଶା ମାନେ ଗାଁ ଲୋକ ବହୁତ ଲୋକ ମାନେ ମୋତେ ଦେଖେଇ ସେଖେଇ ବହୁତ ପ୍ରକାର ବହୁତ କଥା କହିଛନ୍ତି। ଗୋଟେ କଥା ମୁଁ ଧରିଛି, ମୁଁ ଉପାସ ରହିଲେ ମୋ ପେଟକୁ ଦାନା ଦେବା ପାଇଁ କେହି ନାହାନ୍ତି। ମୁଁ ଜାଣିଛି ମୋ ଆସାମୀଟା କେମିତିଆ। ମୁଁ ତାଙ୍କ ହାତ ଧରିଛି, 13 ବର୍ଷ 14 ବର୍ଷ ହେଲା ସଂସାର କରିଛି। ସିଏ କ'ଣ କେମିତି ତାଙ୍କ ଶିରେ ଶିରେ ମୁଁ ଜାଣିଛି। ତ ମୁଁ ସବୁ କିଛି ଚିନ୍ତା କରିକି ମୁଁ ଆଜି ଏଇ ଲାଇନ୍ରେ ଆସିଛି। ଆଉ ଯିଏ ଯାହା କହୁ, ଯିଏ ଯାହା ଭିଡ଼ିଓ ବନାଉ, ଗୋଟେ କଥା ମନେ ରଖିଥିବେ, କେବେ ବି ମୁଁ ହାର ମାନିନି କି କେବେ ବି ମୁଁ ହାର ମାନିବି ନାହିଁ। ଆଗକୁ ମୁଁ ସେମିତି ମୋ ଦୁଃଖ ସୁଖ ଦେଖେଇବି, ସେଣିକି ଆପଣମାନଙ୍କ ଇଚ୍ଛା। ଭିଡ଼ିଓଟି ମୁଁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ଜୀବନ ସାରା କଷ୍ଟ କରି କରିକା ମୁଁ ଆସିଛି। ଆହୁରି ବି ମୁଁ ଜାଣିଛି ମୋ ଭାଗ୍ୟରେ ବହୁତ କଷ୍ଟ ଅଛି। କେବଳ ଆଉ ନହେଲେ 10 ବର୍ଷ କି ଆଉ 15 ବର୍ଷ ମୁଁ କଷ୍ଟ କରିବି, ଏଇଟା ମୁଁ ଚିନ୍ତା କରିନେଇଛି। ତ।
ଆଉ ବେଶୀ କିଛି କହିବିନି। ଆପଣମାନେ ସେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ବାପଘର କଥାଟା ମୁଁ କହିଦେଲି, କାରଣ ଆପଣମାନେ ଭାବିବେ, ଆରେ ହେଇ, ଏଠି ତ ଏତେ ଜୋର ଝଗଡ଼ା ଝାଣ୍ଟି ମାରପିଟ ଲାଗୁଥିଲେ, ବାପ ଘରେ ଯାଇ ବହୁତ ଖୁସି ବାସିରେ ଏନ୍ଜୟ କଲେ, ସବୁ ପରିବାର ସହିତ ମିଶିକି ଖୁସି ବାସି ରହିଲେ। ନାଇଁ, ମୋ ଜୀବନର ସେଇଟା କେଉଁଠି ବି ନାହିଁ। ସେଠି ବି ମୋର ଏଇଭଳିଆ ପରିସ୍ଥିତି ହେଇଛି, ଦୁଃଖ କଷ୍ଟ। ମୁଁ ହେଠି ବି କାନ୍ଦିଛି ଆଉ ଏଠି ବି କାନ୍ଦୁଛି। ସତଟା ତ ସାଙ୍ଗମାନେ, ଦୁଃଖ କହିଲେ ବହୁତ କିଛି ଅଛି। ଆଉ ଆପଣମାନେ କହିବେ, ସେଇ ପୁରୁଣା କଥାକୁ କେତେ ଥର ରିପିଟ୍ କରିବେ? ତ ମୁଁ ଗୋଟେ କଥା କହୁଛି, ମୋ ଉପରେ ଘଟିଛି ନା, ତ ମୋ ଛାତିର ସେଗୁଡ଼ା ଗାର ହେଇକି ରହିଯାଇଛି। ଆଉ ଆପଣମାନେ ଭାବିବେ, ଭୁଲି ଯାଆନ୍ତି, ପୁଣି ଏଗୁଡ଼ା କେମିତି ଗାର ହେଇକି ରହିଯାଇଛି? କାରଣ ଏଇଗୁଡ଼ାକ ନା କଷ୍ଟ ଅତିରିକ୍ତ ଦେଇଛି। ଆଉ ଭୁଲି ଯାଉଛି କ'ଣ ପାଇଁ ନା, ଏଇସବୁ ଟେନସନ୍ ମୁଣ୍ଡରେ ମୁଣ୍ଡେଇକିନା ଗୋଟେ ଘର ପରିବାର ଦାୟିତ୍ୱ, ବନ୍ଧୁ ବାନ୍ଧବ ସବୁଆଡ଼େ ଦାୟିତ୍ୱଟା ଆପଣମାନେ ଜାଣିଛନ୍ତି, ମୁଁ ବୁଝୁଛି। ତା ଭିତରେ ଯେଉଁଠୁ ବି ଟଙ୍କାଟେ ଆସିବ ନା, ସେଟା ବି କେମିତି କ'ଣ ହେବ, ତା ଭିତରେ ବି ପରିଶ୍ରମ ହେଉନି ବୋଲି ଆପଣମାନେ ଭାବିବେନି। କେବେ ବି ଗୋଟେ ଟଙ୍କା ଘରେ ବସି ଖାଲି ଖାଲି କେହି ଇନକମ୍ କରିପାରିବେନି, କଷ୍ଟ କରିବାକୁ ପଡ଼ୁଛି। ସବୁ କଷ୍ଟକୁ ବି ମୁଁ ଆଡ଼େଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। କାରଣ ଆପଣମାନେ ଜାଣିଛନ୍ତି, ମୋର ଦୁଇଟା ଛୁଆ ମୋ ଜୀବନ, ମୋ ଆଖିର ଦୁଇଟା ତାରା। ମୁଁ ସବୁ କଷ୍ଟ ଭୁଲି ଯାଉଛି। ପରିବାର ପୁରା ଯେଉଁଠି ଏକ ହେଇଥିଲେ, ମୁଁ ଏକଲା ଏକ ହେଇଥିଲି। ସେତେବେଳେ ମୋତେ ମାରିଦେବା ପାଇଁ ବି ଚେଷ୍ଟା ହେଇଥିଲା। ମୋ ତଣ୍ଟି ଉପରେ ବସିକିନା ତଣ୍ଟି ବି ଚିପିକି ଗଁ ଗଁ କରିଥିଲେ। ବହୁତ ସମସ୍ତେ ମୋତେ ମାରିଛନ୍ତି, କିଏ ମାରିନାହାନ୍ତି ବୋଲି ମୋତେ କହିବେନି। ତଥାପି ମୁଁ ଏଇ ଘରେ ପଡ଼ିକି ରହିଛି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଏ ଛୁଆମାନଙ୍କୁ ବଞ୍ଚେଇକି ରଖିବି ଆଉ ମୁଁ ନିଜେ ବଞ୍ଚିବା ପାଇଁ ଚେଷ୍ଟା। କେବେ ବି ମୁଁ ହାର ମାନିନି। ଆଉ ମୁଁ ସମସ୍ତଙ୍କୁ କହୁଛି, ମୁଁ ମାନୁଛି ସମସ୍ତଙ୍କର କିଛି ନା କିଛି ଦୁଃଖ କଷ୍ଟ ଅଛି। ମାନେ ଷ୍ଟ୍ରଗଲ୍ କର ଆଉ ସଂଘର୍ଷ କର ବଞ୍ଚିବା ପାଇଁ। ଜୀବନଟା ଦେଇଦେଲେ ସବୁ ସରିଯିବ। ଜୀବନଟାକୁ କେବେ ବି ଦେବା ପାଇଁ ଭାବିବନି। ଯେତେ ଆମେ ସଂଘର୍ଷ କରିକି ଆମେ ବଞ୍ଚିବା, ବଞ୍ଚିକି କିଛି କରିବା। ମୁଁ ମାନୁଛି, ମୋ ସ୍ୱାମୀ କଥା ମୁଁ କହିଦେଉଛି, ପ୍ରାୟ ମୋତେ ଖରାପ ଭାବୁଛନ୍ତି। ଆରେ, ସତଟା କହିଦେଲେ କିଛି ବି ଖରାପ ହେବନି। ଯେଉଁଟା ସତ ସେଇଟା କହିଦେଲି। ମୋ ସହିତ ଯାହା ଘଟୁଛି ସତ କହିକି, ଯଦି ବି କିଛି ସିଏ ରୋଜଗାର କରିକି ଦେଇଥିଲେ, ମୁଁ କାହିଁକି ତାଙ୍କ ସତ କହିବାକୁ ଯାଇଥାନ୍ତି? ସିଏ ଯେତେବେଳେ ନ ଦେଇପାରିଲେ, ଯଦି ତାଙ୍କ ସତ କହିକି ମୋ ଛୁଆଙ୍କ ପେଟ ପୋଷି ପାଇଲି, ମୁଁ ସେଇଟାକୁ କେବେ ବି ଖରାପ ଭାବୁନି। ଯିଏ ଖରାପ ଭାବିଲା ଭାବୁ, ମୋର କିଛି କହିବାର ନାହିଁ। ମୋ କଷ୍ଟ ମୋ ପାଇଁ ଅଛି। ଆଉ ଜଣେ ଭଉଣୀ, ତାଙ୍କ ପୁଅର ଜନ୍ମଦିନ ଥିଲା, ତ ସିଏ ମୋତେ କହିଥିଲେ କି ହେଉଛି ଟିକେ ମାନେ କହିଦେବା ପାଇଁ। ମୁଁ କିନ୍ତୁ କହିନଥିଲି। ତ ସେ ଭଉଣୀଙ୍କର ପୁଅ ନାଁ ହେଉଛି କ'ଣ ଡୋଲୁ, ତାର ବାର୍ଥଡେ। ସମସ୍ତେ ୱିଶ୍ କରିଦେବେ, ଜନ୍ମଦିନର ଶୁଭେଚ୍ଛା ଶୁଭକାମନା ଦେଇଦେବେ, ଏତିକି କେବଳ କହିବି। ଆଉ ଭଗବାନଙ୍କ ଦୟାରୁ ସେ ପିଲାଟି ଭଲ ରହୁ, ଖୁସିରେ ରହୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ଦୁଃଖଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଗୋଟେ ସ୍ତ୍ରୀ ଲୋକ, ଖାଲି ଖାଲିରେ ଆପଣମାନଙ୍କୁ ମୋ ସବୁ ନିଜର ପରିବାର ବୋଲି ଭାବିଛି ବୋଲି ଆପଣମାନଙ୍କୁ କଷ୍ଟଟା ଦୁଃଖଟା ମୁଁ କହୁଛି ବୋଲି କେହି ବି ଖରାପ ଭାବିବେନି। ନମସ୍କାର, ଜୟ ଜଗନ୍ନାଥ।